ସର୍ବପ୍ରଥମେ ମୁଁ ଆମର ପାର୍ଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଆମର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବେଣୁଗୋପାଳଜୀଙ୍କୁ, ଆମର ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ମୋର କୃତଜ୍ଞତା ଜଣାଇବି ଯେ ସେମାନେ ମୋତେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ମନୋନୀତ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ହିସାବରେ। ଏଇ ଅଞ୍ଚଳ ସମଗ୍ର ଗଜପତି ଜିଲ୍ଲା କଂଗ୍ରେସର ଗୋଟିଏ ଦୁର୍ଗ ଏବଂ ପୂର୍ବରୁ ଯେଉଁଭଳି ଭାବରେ କଂଗ୍ରେସ ଏଠି ଲୋକମାନଙ୍କର ଶ୍ରଦ୍ଧା ପାଇଥିଲା ଏବଂ ସଦାବେଳେ ରହି ଆସିଥିଲା ଶାସନରେ, ପୁଣି ଥରେ ସେଇ ବ୍ୟବସ୍ଥାକୁ ଫେରାଇ ନେବା ଆଣିବା ପାଇଁ ମୋର ବର୍ତ୍ତମାନ ପ୍ରୟାସ ରହିବ। ଲୋକଙ୍କ ପାଖକୁ ପ୍ରତ୍ୟକ୍ଷ ଭାବରେ ଯିବା, ସେମାନଙ୍କର ସମସ୍ୟାର ସମାଧାନ କରିବା, ଏ ଅଞ୍ଚଳର ବିକାଶ ପାଇଁ ଚେଷ୍ଟା କରିବା, ଏ ସମସ୍ତ ରହିବ ମୋର ଲକ୍ଷ୍ୟ। ପାରଳାଖେମୁଣ୍ଡି ଏକ ଉପାନ୍ତ ଅଞ୍ଚଳ, ଏକ ଅବହେଳିତ ଅଞ୍ଚଳ ଓଡ଼ିଶାର। ତାର ଅନେକ ଅଞ୍ଚଳକୁ ଆଜି ମଧ୍ୟ ରାସ୍ତାର ବ୍ୟବସ୍ଥା ନାହିଁ, ପିଇବା ପାଣିର ସୁବିଧା ନାହିଁ। ଏ ସମସ୍ତ ସୁଧାରିବାକୁ ହେବ। ଏଠିକାର ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ ଏବଂ କୁଲି କାମ କରିକି ତାଙ୍କର ଜୀବିକା ଉପାର୍ଜନ କରୁଛନ୍ତି, ଯେଉଁଟାକି ବହୁତ ଦୁଃଖଦାୟକ। ତେଣୁ ଏ ସମସ୍ତ ବ୍ୟବସାୟରେ ପରିବର୍ତ୍ତନ ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇ ପହଞ୍ଚିବେ ଏବଂ ବିକାଶର ପହଞ୍ଚ ବିକାଶ ପାଇଁ କ'ଣ ରଖିବେ ଆପଣଙ୍କର ମୁଦ୍ଦା?
ପ୍ରଥମତଃ ମୁଁ କହିବି ଯେ ଯେଉଁ 10ଟି ଗ୍ୟାରେଣ୍ଟି କଂଗ୍ରେସ ଦଳ ସାରା ଓଡ଼ିଶା ପାଇଁ ଘୋଷଣା କରିଛି, ସେଇଟା ହେବ ଆମର ମୁଖ୍ୟ ଆୟୁଧ। ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଗ୍ୟାରେଣ୍ଟିରେ କିଛି ନା କିଛି ରହିଛି। ଏହା ଛଡ଼ା ପାରଳାଖେମୁଣ୍ଡିର ଅନେକ ସ୍ଥାନୀୟ ସମସ୍ୟା ଅଛି, ଯାହାକି ତା ପ୍ରତି ବିଗତ ବର୍ଷମାନଙ୍କରେ ଗୁରୁତ୍ୱ ଦିଆଯାଇପାରି ନାହିଁ। ପ୍ରଥମଟି ମୁଁ କହିବି ଯେ ପାରଳାଖେମୁଣ୍ଡିରେ ଏତେ ସୁନ୍ଦର ସାଗର ସବୁ ଅଛି, ଯେଉଁଥିରେ କି ଜଳସେଚନ ପାଇଁ ଅନେକ ସୁବିଧା ବିଗତ ଦିନମାନଙ୍କରେ ଥିଲା। ବର୍ତ୍ତମାନ ସେଗୁଡ଼ାକ ପୋତି ହେଇଯାଇଛି, ସେଗୁଡ଼ାକ ପୁନରୁଦ୍ଧାର କରିବା ଦରକାର। ଆହୁରି ନୂଆ ନୂଆ ଜଳସେଚନ ପ୍ରକଳ୍ପ ମଧ୍ୟ କରିବାର ସମ୍ଭାବନା ରହିଛି। ଏ ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏ କୃଷି ପ୍ରଧାନ ଅଞ୍ଚଳରେ ଗୋଟିଏ କୃଷିଭିତ୍ତିକ ଶିଳ୍ପ ମୁଁ ଦେଖିପାରୁନାହିଁ। ତେଣୁ ସେ ସବୁକୁ ଆଖିରେ ରଖି ଯେମିତି ଆମର ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ କିଛି ନା କିଛି ନିଯୁକ୍ତି ପାଇବେ, ସେଥିପାଇଁ ମୋର ଅଗ୍ରାଧିକାର ଦେବା ପାଇଁ ମୁଁ
2024ରେ ପୁଣି କଂଗ୍ରେସ ଫେରିବ?
2024 ହେବ କଂଗ୍ରେସର ବର୍ଷ, ଏଥିରେ କୌଣସି ସନ୍ଦେହ ନାହିଁ।